ଭଦ୍ରକ ବ୍ଲକ ଅନ୍ତର୍ଗତ ଆହାରପଦା ଗ୍ରାମର ରାଉତ ସାହିର ସୁକେଶ ପ୍ରଧାନଙ୍କ ବାଡ଼ିରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ସୁକେଶଙ୍କ ବାଡ଼ିରେ ଥିବା ଲିମ୍ବ ଗଛଟିରେ ଧାର ଧାର ହୋଇ କ୍ଷୀର ବାହାରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ବୃକ୍ଷ ମୂଳରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି।
ଭଲ ନାଁ ହେଉଛି ଅନ୍ନପୂର୍ଣ୍ଣା ପ୍ରଧାନ। ମୋତେ ଅନୁ ଦିଦି ବୋଲି ସମସ୍ତେ ଜାଣିଛନ୍ତି। ଆମର 30 ବର୍ଷ ହେଲା ଏଇ ଲିମ୍ବ ଗଛଟା ପୂଜା କରି ଆସୁଛୁ। ଆଉ ଆମେ ଦେଖିଲୁ ଏଇ ଗୁରୁବାର ଦିନ ତା ଦେହରେ ହେଉଛି ମହୁ ପରିକା କ'ଣ ସବୁ ଝରୁଛି। ସବୁ ଲୋକ ଆସିକି ଦେଖିଲେ। ଆମେ ମଧ୍ୟ ଗୋଟେ ପତର ପକେଇଦେନୁ, ତା ଦେହରେ ମହୁ ଥୋପା ଥୋପା ହେଇକି ବୋହିଲା। ସମସ୍ତେ ଆସିକି ଚାଖିନୁ, ପୁରା ମହୁ ଭଳିଆ ଲାଗିଲା। ଏ 3 ଦିନ ହେବ ତା ଦେହରୁ ବେଶୀ ରକମର ପାଣି ଭଳିଆ ସେ ବୋହି ଚାଲିଛି, ସେ ନାଳ ଦେଇକି ବି ଚାଲିଲାଣି। ଆଉ ବହୁତ ଲୋକ ବି ଆସିକି ଦେଖୁଛନ୍ତି। ସମସ୍ତେ କହୁଛନ୍ତି ଏଠି କିଛି ଦେବା କି ଦେବୀ ଅଛନ୍ତି। ଆମେ ବି ସମସ୍ତେ ପୂଜା କରୁଛୁ, ଯିଏ ଯାହାକୁ ବି ମାନସିକ ରଖିକି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ୱପ୍ନାକୃତ ହେଇନାହାନ୍ତି କୌଣସି ଦେବୀ କି ଦେବ ଅଛନ୍ତି ବୋଲି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।